ବାଲେଶ୍ୱରରେ 60 ଘଣ୍ଟିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ ସହରର ବିଭିନ୍ନ ଛକରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ନେଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର 7 ଦିନ ପୂରିଛି। ଏହାକୁ ଆଉ ବୃଦ୍ଧି କରାଯିବ କି ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ଆଜି ନିଷ୍ପତ୍ତି ନେବ। ସେପଟେ ଆଜି ଆର୍ଏମ୍ଆର୍ସିର ଦୁଇଜଣିଆ ବରିଷ୍ଠ ଅଧିକାରୀ ନେଳିଆବାଗ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ କିଭଳି ସର୍ଭେ କରୁଛନ୍ତି ଏବଂ କିପରି ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, ସେ ନେଇ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ରହିଛନ୍ତି। ଆଶୁତୋଷ, ଯେଉଁ ସ୍ଥିତି ଅନୁଧ୍ୟାନ କରାଯାଉଛି, କ'ଣ ରହିଛି ତାର ଚିତ୍ର? ଆଶୁତୋଷ, ଶୁଣି ପାରୁଛନ୍ତି? ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। କିଭଳି ଚିତ୍ର ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଶେରଗଡ଼ ଟୋଲ୍ ଗେଟ୍ରେ। ଯେହେତୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ କଣ୍ଟେନମେଣ୍ଟ ଏରିଆର ଆଜି ହେଉଛି ଯେଉଁ ନେଳିଆବାଗର ଆଜି ଶେଷ ଦିନ। ଏହା ସହିତ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ଏହାର ଅବଧି ବୃଦ୍ଧି କରିବ କି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟ ସମସ୍ୟା ପାଲଟିଛି, ଏନ୍ଏଚ୍ ଦେଇ ଓଡ଼ିଶାକୁ ଯେଉଁ ପଶ୍ଚିମବଙ୍ଗ ଫେରନ୍ତାମାନେ ଯାଉଛନ୍ତି, ତ କିଭଳି ଭାବେ ଚେକିଂ ବ୍ୟବସ୍ଥା ଚାଲିଛି ଆପଣ ଦେଖୁଥିବେ। ବର୍ତ୍ତମାନ ଆମେ ଅଛୁ ଶେରଗଡ଼ ଟୋଲ୍ ଗେଟ୍ରେ, ଯେଉଁଟାକି ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେହେତୁ ବିଭିନ୍ନ କଣ୍ଟେନର ମାଧ୍ୟମରେ ପଶ୍ଚିମବଙ୍ଗ ଫେରନ୍ତାମାନେ ଆସୁଛନ୍ତି, ତେଣୁ ପୋଲିସ ଏକ ପ୍ରକାର ସଜାଗ ଅଛି। ଏହା ସହିତ ବିଭିନ୍ନ କଣ୍ଟେନର ମାନଙ୍କୁ ଚେକିଂ ଚାଲିଛି। ତ ବିଭିନ୍ନ ଗଳାବାଟ ଦେଇ ଯେଉଁ ପ୍ରକାର ପଶ୍ଚିମବଙ୍ଗ ଫେରନ୍ତାମାନେ ଆସୁଥିବାର ନଜିର ରହିଥିଲା, ତ ବର୍ତ୍ତମାନ ଏବେ ପୋଲିସ ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଥାନା ଯେଉଁ ଅଛି, ସେ ଥାନାର ପୋଲିସ ମାନେ ପୁରା ସଜାଗ ଅଛନ୍ତି। ଆପଣ ଦେଖୁଥିବେ କଣ୍ଟେନରକୁ କିଭଳି ଭାବେ ଚେକିଂ ଚାଲିଛି। ଏହା ସହିତ ଯେଉଁ ଅନ୍ୟ ରାଜ୍ୟର ଗାଡ଼ି ଗୁଡ଼ିକ ଯେଉଁ ଆସୁଛି, ସେଗୁଡ଼ିକୁ ମଧ୍ୟ ଭିତରକୁ ପ୍ରବେଶ କରାଯାଉ ନାହିଁ। ବର୍ତ୍ତମାନ ମୋ ପାଖରେ ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ସାର୍, କିଭଳି ଚାଲିଛି ଏଠି ଚେକିଂ ପ୍ରକ୍ରିୟା, କିଭଳି କଡ଼ାକଡ଼ି ଚାଲିଛି, କ'ଣ କହିବେ?
ଆମର ଯେଉଁ ବାହାର ରାଜ୍ୟରୁ କଣ୍ଟେନରରେ ଲୋକ ଆସୁଛନ୍ତି କ'ଣ ବୋଲି ସୂଚନା ଅଛି, ତେଣୁ ଆମେ ପ୍ରତ୍ୟେକ କଣ୍ଟେନର ଗାଡ଼ି ସବୁଗୁଡ଼ାକ ଚେକ୍ କରୁଛୁ ଯେ କିଛି ସେମିତି ସସ୍ପେକ୍ଟ ଲୋକ ଯଦି ଆସୁଥିବେ, ତାହେଲେ ତାଙ୍କୁ ଡିଟେନ୍ କରିକି ଉପରିସ୍ଥ ଅଫିସରଙ୍କୁ ଜଣାଇବୁ ଆମେ।
ବର୍ତ୍ତମାନ ସାଧାରଣତଃ କେଉଁ କେଉଁ ଗାଡ଼ି ଉପରେ ଚେକିଂକୁ ଜୋରଦାର କରାଯାଉଛି? ଯେହେତୁ ବିଭିନ୍ନ ଗଳାବାଟ ଅଛି, ପାଖାପାଖି ବାଲେଶ୍ୱର ଜିଲ୍ଲାର 90ଟି ଗାଁ ପଶ୍ଚିମବଙ୍ଗ ବର୍ଡର ସାଙ୍ଗେ ସାମିଲ ହେଇଛି, ତ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି ବିଭିନ୍ନ ଗଳାବାଟ ଦେଇ ଆସିବାକୁ ପଡ଼ୁଛି। ତଥା ପୋଲିସର ପ୍ରାୟୋରିଟି କ'ଣ ରହୁଛି?
ପ୍ରାୟ ସବୁ ଗାଡ଼ି ଆମେ ଚେକ୍ କରୁଛୁ, ପ୍ରାୟ ସ୍ପେଶିଆଲି କଣ୍ଟେନର, ଆମ୍ବୁଲାନ୍ସ ବି ଆମେ ଚେକ୍ କରୁଛୁ, କେତେ ଲୋକ ଆସୁଛନ୍ତି, ତାଙ୍କର ପାସ୍ ଅଛି କି ନାହିଁ, ନେଇକି ଯାଉଛନ୍ତି, ପ୍ରେସକ୍ରିପସନ୍ ଅଛି କି ନାହିଁ, ସବୁ ଚେକ୍ କରିକି ତାଙ୍କୁ ଛଡ଼ା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା, ପୋଲିସ ପକ୍ଷରୁ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେହେତୁ ଭଦ୍ରକ ହେଉ କିମ୍ବା ବାଲେଶ୍ୱର ହେଉ କିମ୍ବା ଯାଜପୁର, ଯେଉଁ ଏ ତିନୋଟି ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବେ ଯଦି କହିପାରିବା ଆମେ, ଜାତୀୟ ରାଜପଥ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ସେ ଗାଡ଼ି ଗୁଡ଼ିକରେ ମଧ୍ୟ ଯାଇପାରନ୍ତି କରୋନା ସଂକ୍ରମିତ। ତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଯେହେତୁ, ତାକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ାକଡ଼ି ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ଜାତୀୟ ରାଜପଥକରେ ଯେଉଁ ଥାନା ଗୁଡ଼ିକ ଅଛି, ସେଇ ଥାନାର ଆଇଆଇସି ମାନଙ୍କୁ ମଧ୍ୟ ପୁରା କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ଯେଭଳି ଭାବେ ଗାଡ଼ିର ଡ୍ରାଇଭରଙ୍କ ସହିତ ହେଲ୍ପର କିମ୍ବା ତାଠୁ ଅଧିକ ଲୋକ ଯାଇପାରିବେ ନାହିଁ, ସେ ଦୃଷ୍ଟିରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଥିବେ
ରହିଛି କି ନାହିଁ, ଏ ସମସ୍ତ ତଥ୍ୟ ସେମାନେ ଦେଖୁଛନ୍ତି ଏବଂ କାହିଁକି ନା ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ଫେରନ୍ତା ଆସୁଛନ୍ତି, ସେମାନେ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛନ୍ତି ଏବଂ ଯେଉଁଥିପାଇଁ କି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।